ନମସ୍କାର, ଦଫାର ଏ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସନ୍ଦୀପ। କ୍ରାଇମ୍ ୱାର୍ଲଡର ଆଉ କିଛି ଛାତିଥରା କାହାଣୀରୁ ପରଦା ଉଠେଇବୁ ଆମେ, ଖୋଲିବୁ ଛଦ୍ମବେଶୀ ଅପରାଧୀଙ୍କ ମୁଖା, ଓଲଟେଇବୁ କ୍ରାଇମ୍ ଡାଏରୀର ଆଉ କେତୋଟି ଫର୍ଦ୍ଦ। ପୋଲିସ, ଅପରାଧୀ, ଆଇନ ଅଦାଲତର ରହସ୍ୟମୟ ଦସ୍ତାବିଜ ଦଫା। ଝିଅଟେ କି ପୋଷାକ ପିନ୍ଧିଲା, କେମିତି ଚାଲିଲା, କେମିତି କଥାବାର୍ତ୍ତା କଲା, ତା ଉପରେ ସମସ୍ତଙ୍କ ନଜର। ଏମିତିକି ତା ଭାବନା ଆଉ ତା ଆବେଗ ଉପରେ ବି ସତେ ଯେମିତି ତାର ଅଧିକାର ନାହିଁ। ଆଉ ଯଦି ଝିଅଟେ ପୁଅ ଭଳି ସ୍ୱାଧୀନତା ଚାହିଁଲା, ତାହେଲେ ତ କଥା ସରିଲା, ହୁଏତ ତାକୁ ଜୀବନ ଦେବାକୁ ପଡ଼ିପାରେ। ଠିକ୍ ଏମିତି ଘଟିଥିଲା ସୋହା ଜୀବନରେ। ଏଥର ଦଫାରେ ଖୁନି ପ୍ରେମିକ।
ଏହେ, ଏ ରୁମକୁ କ'ଣ କରି ରଖିଛୁ? ଏଠି ତ ମଣିଷ ନୁହେଁ, ଜାନୁଆର ମାନେ ରହନ୍ତି।
କାଇଁ, ଏଇଟା ତ ମୋ ରୁମ୍, ତମର କ'ଣ ଅସୁବିଧା ହେଉଛି?
ବହି ଖାତା ସବୁ ଏଣେ ତେଣେ ପଡ଼ିଛି, ତତେ କ'ଣ କିଛି ଦିଶୁନି?
ଆରେ, ମୁଁ ତମକୁ ବାରମ୍ବାର ମନା କରିଛି ନା, ଏ ରୁମ୍ ବିଷୟରେ କାହାର କିଛି ମୁଣ୍ଡ ଖେଳିବା ଦରକାର ନାହିଁ। ଦିଅ ଏଇଟା।
ଦେଖ ବାବା, ମୁଁ ଆଜି ଗୋଟେ କବାଡ଼ିଆ ବାଲାକୁ ଡାକି ଦଉଛି, ଏ ରୁମ୍ ସବୁ ସଫା କରି ପେପର ଫେପର ନେଇଯିବ, ଆଉ ପଇସା ବି କିଛି ଦେଇଦେବ।
କାଇଁ ତ ମତେ ବାରମ୍ବାର ବିରକ୍ତ କରୁଛ କହିଲ? ମୁଁ ତମକୁ ମନା କରିଛି ନା, ଏ ରୁମ୍ ଭିତରୁ କେହି ଆସିବେନି, ତମେ ବି ନୁହଁ।
ହଉ, ତୋ ଇଚ୍ଛା, ତୁ ଯାହା କରୁଛୁ କର, ମୁଁ ଯାଉଛି।
ବାହାର ପଟୁ ଦୁଆରଟା ଲକ୍ କରିଦବ।
What? Serious? ପୁଣି ତୋ ପାଇଁ? No way ୟାର, ନୋ we। ତୁ କ'ଣ ଭାବୁଛୁ?
ସୋହା।
ଆରେ, ତତେ ଯଦି ଏତେ ପସନ୍ଦ, ତୁ ନିଜେ ନେଇଯାଉନୁ।
ସୋହା, କେତେ ଥର ଡାକିଲେଣି ତତେ?
ଶୁଣ, ମାମା ଆସିଲାଣି। ହଁ, ମୁଁ ତତେ ପରେ କଲ୍ କରୁଛି। ରଖ। କ'ଣ ମାମା, କବାଟ ନ କରିକି ଆସିପାରୁନୁ ନା କ'ଣ? ଏଇଥର ମତେ କହୁଛୁ କବାଟ ବନ୍ଦ କରିକି ବସନା, ପୁଣି ଅଚାନକ ପଳେଇ ଆସିଛୁ।
ମୋ ଘରକୁ ଆସିବା ପାଇଁ ମୁଁ ପରମିସନ ମାଗିବି? ତା ଛଡ଼ା ଅଚାନକ କ'ଣ? ଅଚାନକ କ'ଣ? ମୁଁ ପରା ତତେ ତିନି ତିନି ଥର ଡାକିଲିଣି।
ମାମା, ମୋ କାନରେ ହେଡଫୋନ୍ ଥିଲା ନା।
କୋଉଦିନ ତ କାନରେ ହେଡଫୋନ୍ ନଥାଏ କହିଲୁ? ଚାଲ ଚାଲ, ସେଠି ଖାଇବା ଥଣ୍ଡା ହେଲାଣି।
ମାମା ଠିକ କହୁଛି ସୋହା, ଦୋସ୍ତି ସବୁବେଳେ ଭାବିଚିନ୍ତି କରିବା ଦରକାର।
ବାବା ପ୍ଲିଜ୍, ତମେ ଆଉ ମାମା ଭଳି ଡାଇଲଗ ଆରମ୍ଭ କରିଦିଅନି।
ସୋହା, ତୋ ବାପାଙ୍କୁ କ'ଣ ଏମିତି କଥାବାର୍ତ୍ତା କରୁଛୁ? ଆରେ, ତୋର କେତେ ଜଣ ସାଙ୍ଗ ଅଛନ୍ତି ଯୋଉଟାକି ଆମର ଜମା ପସନ୍ଦ ନୁହଁ।
ମୋ ପାପା କି ତମ ଭଳି ପୁରୁଣା ଜମାନାର ନୁହେଁ, ହେଲା? ମୋତେ ଆସି 21 ବର୍ଷ ହେଲାଣି। ତା ଛଡ଼ା ତମର ଏ ଅଯଥା ଉପଦେଶ ମୋତେ ବିଲକୁଲ ଦରକାର ନାହିଁ।
ମାମା ଅଯଥା ଉପଦେଶ ଦଉନି, ବରଂ କହୁଛି ତୁ ତୋ କେୟାର ନେ, ଟିକେ ସଚେତନ ରହ।
ଦେଖ ମା, ଆମେ ତୋର ବାପା ମା, ଯାହା ବି କହିବୁ ତୋ ଭଲ ପାଇଁ କହିବୁ। ତା ଛଡ଼ା ତୋର କେତେ ଜଣ ସାଙ୍ଗ ତୋ ମୋବାଇଲକୁ ବାଜେ SMS ପଠାଉଛନ୍ତି, ଯୋଉଟାକି ଆମର ଜମା ପସନ୍ଦ ନୁହଁ। I don't like it.
ମାମା, ତମେ ମୋ ମେସେଜ ପଢୁଛ? ପାସୱାର୍ଡ କୋଉଠୁ ପାଇଲ ତମେ?
ପାସୱାର୍ଡ କୋଉଠୁ ପାଇଲି? ତୁ ସବୁବେଳେ ବସିକି ମୋବାଇଲରେ ଚାଟିଂ କରୁଛୁ। ସେଦିନ ଲୁଚି ଛପି ପଛପଟୁ ତୋ ପାସୱାର୍ଡ ନେଇଯାଇଥିଲି।
ଏମିତି ଅନ୍ୟ କାହା ମେସେଜ ପଢ଼ିବା ଖାଲି ଭୁଲ ନୁହେଁ, କ୍ରାଇମ୍ ବି।
କ୍ରାଇମ୍ ସେଇଟା ଅନ୍ୟମାନଙ୍କ ପାଇଁ, କିନ୍ତୁ ମା ମାନଙ୍କ ପାଇଁ ନୁହଁ, ବୁଝିଲୁ?
କିଛି ଭଲ ହଉନି କହିଦଉଛି, ଦେଖିନେବି ତମକୁ ମୁଁ ପରେ।
ଏମିତି ହସ ଖୁସିରେ ହିଁ ପରଦିନ ଘରୁ ବାହାରି ଯାଇଥିଲା ସୋହା। ହେଲେ ତାକୁ ଟିକେ ବି ଖବର ନଥିଲା ତା ସହ କ'ଣ ଘଟିବାକୁ ଯାଉଛି। ପରଦିନ ଥିଲା ଛୁଟି ଦିନ, ଆଉ ଦିନ 11ଟାରୁ ଘରୁ ବାହାରି ଯାଇଥିଲା ସୋହା। ଆଉ ତାପରେ
ତୁ ଦ୍ୱିପହରେ ଖାଇବାକୁ ଆସିବୁ ନା ନାହିଁ?
ହଁ, ନାଇଁ, ମାନେ ମୁଁ ଏବେ ସପିଂ କରିବା ପାଇଁ ଯାଉଛି, ସେଇଠି ଫ୍ରେଣ୍ଡମାନଙ୍କ ସାଙ୍ଗରେ କିଛି ଗୋଟେ ଖାଇଦେବି, ତାପରେ ବୁଲାବୁଲି କରିକି ମୁଁ 4ଟା ସୁଦ୍ଧା ପଳେଇ ଆସିବି।
ନାଇଁ, 4ଟା କରିବୁନୁ, 3:30 ଭିତରେ ଘରେ ଆସି ପହଞ୍ଚିବୁ। ତୁ ଫେରିଲେ ପାପା, ତୁ, ମୁଁ ସମସ୍ତେ ମିଶି ଫିଲ୍ମ ଦେଖିବାକୁ ଯିବା, ବୁଝିଲୁ?
ଠିକ୍ ଅଛି। ଆଚ୍ଛା, ହଉ, ଠିକ୍।
ବାପାଙ୍କର ବ୍ଲେଜରଟା ନେଇକି ଲଣ୍ଡ୍ରିରେ ଦେଇଦେବୁ, କହିବୁ 2 ଦିନ ଭିତରେ ଦରକାର।
ଓକେ, ଠିକ୍ ଅଛି, ମୁଁ ଆସୁଛି।
ଶୀଘ୍ର ଆସିବୁ, 3:30। ଯା।
ଅଙ୍କଲ, ଏଇଟାକୁ ରଖନ୍ତୁ, ୟାକୁ 2 ଦିନ ଭିତରେ ଡ୍ରାଇ କ୍ଲିନ୍ କରିକି ଦେବେ। ଆଉ ହଁ, ମାମା କହିଛନ୍ତି ତାକୁ କେୟାରଫୁଲି ଟିକେ କରିଦେବେ। ହଁ।
ଠିକ୍ ଅଛି, 2 ଦିନ ଭିତରେ ଚକାଚକ କରିକି ଦେବି।
ଠିକ୍ ଅଛି ଅଙ୍କଲ, ଆସୁଛି।
ଏବେ ବି ଫୋନ୍ ସୁଇଚ୍ ଅଫ୍ କହୁଛି। 4ଟା ବାଜିଲାଣି। ହ୍ୟାଲୋ।
ହଁ, କୁହ।
ମୁଁ ସେତେବେଳେ ସୋହାକୁ ଫୋନ୍ ଲଗାଉଛି, ତା ଫୋନ୍ ଲାଗୁନି।
ଆରେ, ବ୍ୟସ୍ତ ହୁଅନା, ସିଏ କୋଉଠି ମଲ୍ ଭିତରେ ଥିବ, ଫୋନ୍ ଲାଗୁନଥିବ।
ଓହୋ, ତା ଫୋନ୍ଟା ସୁଇଚ୍ ଅଫ୍ ହେଉଛି। ତା ଫୋନ୍ ତ କେବେ ସୁଇଚ୍ ଅଫ୍ ହୁଏନି।
ଓହୋ, କ'ଣ ଅସୁବିଧା ହେଇଥିବ। ମୁଁ ଫେରିବା ଯାଏ ଅପେକ୍ଷା କର, ଦେଖିବ ତା ଭିତରେ ସେ ନିଶ୍ଚୟ ଫେରି ଆସିଥିବ।
ତମେ ଜଲ୍ଦି ଆସ।
ସେଦିନ ଆଉ ଘରକୁ ଫେରି ନଥିଲା ସୋହା। ସକାଳୁ ଘରୁ ବାହାରି ଯାଇଥିଲା, ଆଉ ଲଣ୍ଡ୍ରିରେ ଦେଇଥିଲା ପାପାଙ୍କ ବ୍ଲେଜର। ଜଣେ ପୁଅ ସହ ତାପରେ କୁଆଡ଼େ ଚାଲି ଯାଇଥିଲା ସେ। ତେବେ ସେ କାହା ସହ କୁଆଡ଼େ ଯାଇଥିଲା ତାର ଟିକେ ବି ଖବର ନଥିଲା ତା ପାପା ମାମାଙ୍କ ପାଖରେ। କୁଆଡ଼େ ଯାଉଛି ଆଉ କ'ଣ କରୁଛି ସବୁକିଛି ପ୍ଲାନ୍ ଫିକ୍ସ କରିଥିଲା ସୋହା।
ଆଶ୍ଚର୍ଯ୍ୟ, ସୋହା ଏଯାଏ ଫେରିଲାନି କାହିଁକି?
ନ ଫେରିଲା ନାହିଁ, ସେ ତ ଟିକେ ଫୋନ୍ କରିଦେଇ ପାରିଥାନ୍ତା। ମୁଁ ବୁଝିପାରୁନି ସେ ଆମ ଝିଅ ହେଇ ଏତେ କେୟାରଲେସ୍ ହେଇଗଲା କେମିତି।
ଆରେ କେୟାରଲେସ୍ ଆଉ କେୟାର ଫ୍ରି ଅଲଗା କଥା, ଏ ଜେନେରେସନ୍ ଟିକେ ଅଲଗା ପ୍ରକାର।
ଜେନେରେସନ୍ ଅଲଗା ହେଇଗଲା ବୋଲି ଠିକ୍ ଭୁଲଟା କ'ଣ ଅଲଗା ହେଇଯିବ? ଭୁଲଟା ସବୁବେଳେ ଭୁଲ।
ଓହୋ, ଏବେ ସେ ପିଲା ଅଛି, ବଡ଼ ଠିକ୍ ହେଇଯିବନି?
ପିଲା କ'ଣ, 21 ବର୍ଷ ହେଲାଣି ତାକୁ, ତମରି ପାଇଁ ସେ ନଷ୍ଟ ହେଇଗଲାଣି।
ଦେଖ, ଫୋନ୍ ରିଙ୍ଗ ହେଉଛି। ମୁଁ କହୁଛି ସେ ବ୍ୟସ୍ତ ଥିବ ବୋଲି। ହ୍ୟାଲୋ, କିଏ କହୁଛ? ଟିକେ ସୋହାକୁ ଫୋନ୍ ଦିଅ, ମୁଁ ତା ପାପା କହୁଛି।
ନାଇଁ, ତାକୁ ଫୋନ୍ ଦେଇ ହେବନି, ତା ଦେହ ଅସୁସ୍ଥ। ଆମେ ତାକୁ ଶାନ୍ତି ହସ୍ପିଟାଲକୁ ନେଇଯାଉଛୁ, ଆପଣ ସେଠିକି ଆସନ୍ତୁ।
କ'ଣ ହେଇଛି ତାର? ତମେ କିଏ?
ମୁଁ ତା ସାଙ୍ଗ କହୁଛି।
ତମ ନାଁ କ'ଣ? ହ୍ୟାଲୋ ହ୍ୟାଲୋ, ଆଶ୍ଚର୍ଯ୍ୟ, ଫୋନ୍ଟା କାଟିଦେଲା କ'ଣ ପାଇଁ?
ଏଇ କ'ଣ ହେଇଛି ମୋ ସୋହାର?
ତା ଦେହ ଖରାପ ଅଛି, ତା ସାଙ୍ଗମାନେ ତାକୁ ଶାନ୍ତି ହସ୍ପିଟାଲ ନେଇଯାଇଛନ୍ତି। ଆସ ଆସ, ଇମିଡ଼ିଏଟ୍ ଆସ।
ଚାଲ ଚାଲ,
ଆରେ ଆରେ, କୁଆଡ଼େ ଗଲେ ସେମାନେ?
ଟିକେ ଫୋନ୍ କରୁନ।
ହସ୍ପିଟାଲ ଗେଟ୍ ପାଖରେ ତ କେହି ନା, କୁଆଡ଼େ ଗଲେ ସବୁ?
ନାଇଁ, ତା ଦେହ ଏବେ ଭଲ ଲାଗିଲା ଆଉ ସେ କହିଲା ଘରକୁ ଯିବ ବୋଲି, ସେଇଥିପାଇଁ ଆମେ ତାକୁ ନେଇ ଘରକୁ ଯାଉଛୁ।
ଆରେ ତମ ନାଁ କ'ଣ? ତମେ କିଏ କହୁଛ? ହ୍ୟାଲୋ ହ୍ୟାଲୋ, ଫୋନ୍ଟା କାଟିଦେଲା।
ହେ ପ୍ରଭୁ, ଏଇ ଏବେ କ'ଣ ହବ?
ସେମାନେ ତ ଘରକୁ ନେଇଯାଇଛନ୍ତି, ଆସ ଯିବା।
ଚାଲ ଚାଲ, ଜଲ୍ଦି ଚାଲ।
ସୋହା ସୋହା ସୋହା, କାହିଁ ଏଠି ବି ତ ନାହିଁ। ଫୋନ୍ଟା କାହିଁ ଅଫ୍ କହୁଛି?
ମତେ ଯେମିତି ଲାଗୁଛି ମୋ ଝିଅ ନିଶ୍ଚୟ କିଛି ବିପଦରେ ପଡ଼ିଛି।
ସୋହା କେବେ ତା ଫୋନ୍କୁ ସାଇଲେଣ୍ଟ ରଖେନି, ସୁଇଚ୍ ଅଫ୍ ତ ଦୂରର କଥା।
ଆଚ୍ଛା, ଆପଣ ଯେଉଁ ପିଲା ସହିତ କଥା ହେଇଥିଲେ, ସେ ପିଲା ତା ବିଷୟରେ ଆପଣଙ୍କୁ କେବେ ବି କିଛି କହିନି?
ନାଇଁ ସାର୍, ମୁଁ ଅନେକ ଥର ତାକୁ ତା ନାଁ ଆଉ ପରିଚୟ ପଚାରିଛି, ସେ ଫୋନ୍ କାଟି ଦେଇଛି।
ଆଜ୍ଞା, ଆମେ ତାର ସବୁ ସାଙ୍ଗମାନଙ୍କ ପାଖକୁ ଫୋନ୍ କରିସାରିଲୁଣୁ, ହେଲେ କୋଉଠି ବି ସେ ନାହିଁ।
ତାର କେହି ବୟଫ୍ରେଣ୍ଡ ଅଛନ୍ତି?
ହଁ ସାର୍, ସୁମନ ସୁନ୍ଦରାୟ। ବର୍ଷେ ହେଲା ତାଙ୍କ ସମ୍ପର୍କ ବ୍ରେକଅପ୍ ହେଇଯାଇଛି, ଏବେ ସେ ମୁମ୍ବାଇରେ ରହୁଛି।
ଆଚ୍ଛା, ଆପଣ ସେ ଲଣ୍ଡ୍ରିକି ଯିବା କଥା କହୁଥିଲେ, କେବେ ଯାଇକି ଲଣ୍ଡ୍ରି ପଚାରିଛନ୍ତି?
ନାଇଁ ସାର୍।
ଓକେ, ଆମେ ଏବେଠୁ ତାକୁ ଖୋଜିବା ଆରମ୍ଭ କରିଦେଉଛୁ। ଯଦି ଆପଣଙ୍କ ପାଖରେ ତାର କିଛି ଫଟୋ ଅଛି ତାହେଲେ ଆମକୁ ଦେଇଦିଅନ୍ତୁ।
ଆଜ୍ଞା।
ହଁ ଶୁଣ, ଏ ଫଟୋ ଆଉ ଡିଟେଲ୍ସ ସବୁ ଥାନାକୁ ପଠେଇ ଦିଅ, ତା ନମ୍ବରକୁ ବି ଟ୍ରାକିଂରେ ପକେଇ ଦିଅ। ଓକେ?
Okay sir.
Soha ନିଖୋଜ ହେଇଯାଇଥିଲା। ଦିନ ଯାଇ ରାତି ଆସିଥିଲା, ହେଲେ ଫେରି ନଥିଲା ସୋହା। ଆଉ ସେପଟେ ଜଣେ ପୁଅ ଜାଣି ଜାଣି ଭୁଲ ତଥ୍ୟ ଦେଉଥିଲା ସୋହାର ପାପା ଅନିଲ ମହାନ୍ତି। ନିଦ ହଜି ଯାଇଥିଲା ସୋହାର ପାପା ମାମା ଅନିଲ ଆଉ ଲୀନାଙ୍କର। ଏହାପରେ ସବୁ ପୋଲିସ ଷ୍ଟେସନକୁ ପଠାଇ ଦିଆଯାଇଥିଲା ସୋହାର ଫଟୋ ଆଉ ଡିଟେଲ୍ସ। ପରଦିନଠୁ ଆରମ୍ଭ ହୋଇଯାଇଥିଲା ତନାଘନା। ତେବେ କ'ଣ ପୋଲିସ ଟିମ୍ ପହଞ୍ଚି ପାରିଲା ସୋହା ପାଖରେ?
ସାର୍, ଶାନ୍ତି ହସ୍ପିଟାଲ CCTV check କଲା ପରେ ଜଣାପଡ଼ିଲା ସୋହା ସେଠୁକୁ ଯାଇନି ବୋଲି।
ସାର୍ ନମସ୍କାର।
ନମସ୍କାର। ଆଚ୍ଛା, ସୋହା ବୋଲି ଗୋଟେ ଝିଅ ତମ ପାଖରେ ଗୋଟେ ବ୍ଲେଜର ଦେଇଥିଲେ କି ଡ୍ରାଏ କ୍ଲିନ୍ କରିବା ପାଇଁ?
ହଁ ସାର୍, ଦେଇଥିଲା।
ଏଠୁ ସେ କୁଆଡ଼େ ଗଲା?
ସାର୍ ମୁଁ ଜାଣିନି ସାର୍।
ଆଚ୍ଛା, ତା ସାଙ୍ଗରେ ଆଉ କିଏ ଥିଲେ କି?
ନା ସାର୍, ସେ ଏକା ତ ଥିଲା।
ଓକେ, ଚલો।
ହଁ, ଆକ୍ଚୁଆଲି ରିଟର୍ନ କଲ୍ କରିବା ପାଇଁ ମେସେଜ୍ ଥିଲା, ସୋ କଲ୍ କଲି। କିଏ?
ହଁ, ମୁଁ ଟାଉନ୍ ଥାନାରୁ ସବ୍ ଇନ୍ସପେକ୍ଟର କହୁଛି।
ସାର୍ ନମସ୍କାର।
ଆଚ୍ଛା, ତମେ କାଲି ସୋହା ସହିତ କଥା ହେଇଥିଲ କି?
ସୁହା? ସାର୍ ଆକ୍ଚୁଆଲି ମୁଁ ବମ୍ବେ ଆସିବାର ବର୍ଷେ ହେଇଗଲାଣି, ଆଉ ସୁହା ସହିତ ମୁଁ କଣ୍ଟାକ୍ଟରେ ନାହିଁ। କ'ଣ ହେଇଛି ସାର୍ ତାର?
ଦେଖ, ସୋହା କାଲିଠୁ ମିସିଂ ଅଛି।
ମିସିଂ ଅଛି? ଏମିତି କେମିତି, କୁଆଡ଼େ ଚାଲିଗଲା ସେ?
ସେ କଥା ତ ଆମେ କହିପାରିବୁନି, ତଥାପି ତମେ ଯଦି ତାର କୌଣସି ସାଙ୍ଗକୁ ଜାଣିଛ ଆମକୁ କୁହ।
ସାଙ୍ଗ? ସାର୍ ସୁହା ତ ସାଙ୍ଗ ବନେଇବାରେ ଏକଦମ ମାହିର, ତେବେ ତାର କେଉଁ ସାଙ୍ଗ ସହିତ ସେ ଏବେ ଲିଙ୍କରେ ଅଛି ମୁଁ ଠିକ୍ସେ କହିପାରିବିନି।
ଆଚ୍ଛା ଠିକ୍ ଅଛି, ତମେ ତାର ସବୁ ସାଙ୍ଗଙ୍କ ନମ୍ବର ଆମକୁ SMS କରିଦିଅ, ଆମେ ଲିଙ୍କ ବାହାର କରିଦେବୁ।
Okay sir.
Sub inspector
sir.
ଏ ଦେଖ, ସୋହା ଏକା ଲଣ୍ଡ୍ରି ଭିତରକୁ ଯାଉଛି।
ସାର୍, ଟିକେ ଦୂରରୁ ଦେଖନ୍ତୁ, ସେ ଝିଅଟା ଲଣ୍ଡ୍ରିରୁ ବାହାରିଲା ପରେ ପରେ ଗୋଟେ ପୁଅର ବାଇକ୍ରେ ବସି ଯାଉଛି। ସାର୍, ଏ ପୁଅର ଠିକଣା ଯଦି ଆମେ ପାଇଯିବା ତାହେଲେ ସବୁ ଡାଟା ମିଳିଯିବ।
ଏକ୍ଜାକ୍ଟଲି। ହେଲେ ଏଇ ପୁଅ ତ ହେଲମେଟ୍ ପିନ୍ଧିଛି, ଚିହ୍ନି ବି ହେଉନି। ଏଇଭଳିଆ ବାଇକ୍ ତ ଟାଉନରେ ବହୁତ ଅଛି, ଧରିବା ମୁସ୍କିଲ ହେଇଯିବ।
Yes sir.
ଦେଖିଲେ?
ନାଇଁ ସାର୍, ଆମେ କେହି ଜାଣୁନା ଏ ହେଲମେଟ୍ ପିନ୍ଧା ପିଲାକୁ।
କିନ୍ତୁ ଆପଣଙ୍କ ଝିଅ ତ ଏଇ ପୁଅ ବାଇକ୍ରେ ହିଁ ବସି ସେ ଲଣ୍ଡ୍ରିରୁ ଫେରିଛି। ଆଉ ମୋତେ ଲାଗୁଛି ଆପଣଙ୍କୁ ଫୋନ୍ କରିଥିବା ପିଲା ଆଉ ଏ ପିଲା ଗୋଟିଏ ପିଲା।
ସାର୍, ସୋହା ଆମକୁ କେବେ ବି କିଛି ନ କହି କୁଆଡ଼େ ଯାଇନି। ଆଉ ଏ ପିଲା ସହିତ କେମିତି
କେମିତି ଯାଇଛି ମୁଁ ତ କହିପାରିବିନି, କିନ୍ତୁ ସେ ନିଜ ଇଚ୍ଛାରେ ଯାଇଛି ଏଇଟା ସତ।
ହେ ଭଗବାନ, ଏବେ ମୋ ଝିଅ କୋଉଠି ଥିବ, କେମିତି ଥିବ ମୋ ଝିଅ?
ବ୍ୟସ୍ତ ହୁଅନ୍ତୁନି, ସେ ପିଲା କୋଉଠି ଅଛି ତା ଫୋନ୍ ଟ୍ରାକିଂ କରିକି ଆମେ ଧରି ସାରିଲା ପରେ ଆପଣଙ୍କ ଝିଅ କୋଉଠି ଅଛି ବଳେ ଜଣାପଡ଼ିଯିବ। ଓକେ।
ସାର୍।
ହ୍ୟାଲୋ ସାର୍, ହଁ, ଆପଣ ପଠେଇଥିବା ଫଟୋ ମୁଁ ପାଇଲି, ହେଲେ ସେ ହେଲମେଟ୍ ପିନ୍ଧା ପିଲାଟା କିଏ ମୁଁ ଜାଣିପାରୁନି ଆଦୌ।
ହଁ, ଆମେ ବି ସେ ଫୁଟେଜରୁ କିଛି ଠିକ୍ ଜାଣିପାରୁନୁ। ଆଚ୍ଛା, ତମେ ଅନୁମାନ କରି କହିପାରିବ ଯେ ସେ କାହା ସହିତ ବେଶୀ ମିଳାମିଶା କରୁଥିଲା? ତାହେଲେ ଆମେ ତା ପାଖରେ ଶୀଘ୍ର ପହଞ୍ଚି ପାରିବୁ।
ସାର୍, ମୁଁ ବର୍ଷେ ହେଲା ତା ସହିତ ମିଶିନି, ଆଉ ସେମିତି ବି ସୁହାକୁ ଡେଲି ବୟଫ୍ରେଣ୍ଡ ଚେଞ୍ଜ କରିବାର ଆଦତ ଥିଲା। ତେବେ ଏବେ ସେ କାହା ସହିତ ମିଶୁଛି ମୁଁ କହିପାରିବିନି।
ଆଚ୍ଛା ଠିକ୍ ଅଛି, ଯଦି କିଛି ମନେ ପଡ଼େ ତାହେଲେ ଆମକୁ ଇମିଡ଼ିଏଟ୍ ଜଣେଇବେ।
ଓକେ ସାର୍, ନିହାତି।
ଆଜିର ଏଇ colourful evening fully dedicated for Suman, କାହିଁକି ନା ସେ ମୁମ୍ବାଇ ଯିବ, ଢେର ପଇସା ଇନକମ୍ କରିବ, ସେଇଥିପାଇଁ ଆମ ସମସ୍ତଙ୍କ ତରଫରୁ ତାକୁ all the best.
Thank you.
କିନ୍ତୁ ହଁ, ମୁଁ ଗୋଟିଏ କଥା ଭଗବାନଙ୍କ ପାଖରେ ସବୁବେଳେ ପ୍ରେୟାର କରିବି, ତୁ ମୁମ୍ବାଇ ଯାଇ ଆମ ସମସ୍ତଙ୍କୁ ଯେମିତି ଭୁଲି ନ ଯାଉ, ସ୍ପେଶିଆଲି ସୋହାକୁ।
ତୁ ମୋତେ ଫାଲତୁରେ ଭିଲେନ୍ ବନାନି ହେଲା।
ମାନେ?
ମାନେ ମୁଁ ସେପଟେ ମୁମ୍ବାଇରେ, ଆଉ ଏପଟେ ଯଦି ସୁହାକୁ ଆଉ କେହି ମିଳିଗଲା ତାହେଲେ?
ହଁ,
ଅଫକୋର୍ସ, ମତେ ତ ନିଶ୍ଚୟ ମିଳିଯିବେ।
ହୁଁ।
ହଁ।
ଆଚ୍ଛା, ମୁଁ ତୋଠୁ ଏତେ ଦୂରକୁ ପଳେଇବି, ତୋ ଭିତରେ କିଛି ହଟ୍ ଫିଲିଙ୍ଗସ୍ ଆସୁନି?
No, no we. Hurt feelings ମାନେ କ'ଣ?
ମାନେ ମୁଁ ମୁମ୍ବାଇ ପଳେଇବି, ତୁ ମୋ କଥା ମନେ ପକେଇବୁନି, ମୋତେ ଝୁରିବୁନି?
ଝୁରିବି ପୁଣି ମୁଁ? Are you mad? ତୁ କ'ଣ ମତେ ଭଲକି ଜାଣିନୁ ନା କ'ଣ? ହାଁ, ତତେ ତ ମୁମ୍ବାଇ ଯିବାର ଅଛି, ଏସ୍ କରିବାର ଅଛି, ଟଙ୍କା ବି କମେଇବାର ଅଛି, ଆଉ ତା ସାଙ୍ଗରେ ଗର୍ଲଫ୍ରେଣ୍ଡ ବି ବନେଇବାର ଅଛି ନା।
ହେ, ତୁ କୋଉ ଭଲ ଯେ? ହଁ, ଆଉ ସେମିତି ବି ତୋ ପଛରେ ତ ପୁରା ସହର ପାଗଳ।
ଓ ରିଏଲି? ହାଉ?
ଶୁଣ, ତୁ ଯଦି କାହା ସହିତ ଟିକେ ଖାଲି ହସିକି ବି କଥା ହେଇଯିବୁ ନା, ତାହେଲେ ସେ ସିଓର ଭାବିବ ୟାର କା ସିଏ ମୋ ଗର୍ଲଫ୍ରେଣ୍ଡ ହେଇଥାନ୍ତା। ଆଉ ତୁ ସବୁବେଳେ ଖାଲି ପୁଅମାନଙ୍କ ଭଳିଆ।
ତୁ ଗଲୁ ଏଠୁ, ମୁମ୍ବାଇ ଯା, ତୁ ଏସ୍ କର ଯାଇକି ଯା।
ତୁ ସେଣ୍ଟି ହଉନୁ ତବେ? ହୁଁ, ମୁଁ ଜାଣିଛି ତୁ ଯୋଉଠି ବି ରହିବୁ ବିନ୍ଦାସ ରହିବୁ ଆଉ ବହୁତ ଭଲରେ ରହିବୁ।
ସାର୍, ସୋହାର ମୋବାଇଲ ଲୋକେସନ୍ ଯାଞ୍ଚ ସରିଛି, ତାର କଲ୍ ରେକର୍ଡ଼ ବି ଆସିସାରିଛି। ସାର୍, ସେ ଦିନଯାକ ଅନେକ ଲୋକକୁ ଫୋନ୍ କରିଛି ଆଉ ଅନେକ ଲୋକ ବି ତାକୁ ଫୋନ୍ କରିଛନ୍ତି।
ଯେତେ ନମ୍ବର ସବୁ କଲ୍ ଯାଇଛି ଆଉ କଲ୍ ଆସିଛି ସମସ୍ତଙ୍କୁ ଡକାଅ ଏଠି। ଏ ଝିଅ ନିଜ ଇଚ୍ଛାରେ କୁଆଡ଼େ ଯାଇଛି କି ତାକୁ କିଏ କିଡ଼ନାପ୍ କରିଛି କିଛି ବି ଜଣାପଡ଼ୁନି। ଆଚ୍ଛା, ଆମ ସହିତ କେହି ଖେଳ ବି ଖେଳୁନାହାନ୍ତି ତ?
ସୋହା ନିଖୋଜ ପରେ ଲୁହ ଝରଉଥିଲେ ତାର ବାପା ମା। ସୋହାର 40ରୁ ଅଧିକ ସାଙ୍ଗମାନଙ୍କୁ ପଚରାଉଚରା କରିସାରିଥିଲା ପୋଲିସ ଟିମ୍। ତେବେ ଏମିତି ଏକ ଯୁବକ ଥିଲା ଯିଏ କି ଜାଣିଥିଲା ସୋହା କୋଉଠି ରହିଛି ଆଉ କୋଉ ଅବସ୍ଥାରେ ରହିଛି, କିନ୍ତୁ ତା ପାଖରେ ଏବେ ବି ପହଞ୍ଚି ପାରିନଥିଲା ପୋଲିସ ଟିମ୍। ତେବେ କ'ଣ ସୋହା ପବନରେ ମିଳେଇ ଯାଇଥିଲା? ସୋହା ନିଖୋଜକୁ 2 ଦିନ ବିତି ସାରିଥିଲା ଆଉ ଦ୍ୱିତୀୟ ଦିନ ରାତିରେ ପହଞ୍ଚିଥିଲା ଏମିତି ଭୟଙ୍କର ଖବର, ଯାହାକି ଥରେଇ ଦେଇଥିଲା ସମସ୍ତଙ୍କୁ।
ଏଇଟା ତ ଗୋଟେ ମହିଳାର କଟାଙ୍ଗ ଭଳି ଲାଗୁଛି, ଗୋଟେ ଯୁବତୀର ବି ହେଇପାରେ।
ସାର୍, ପଲିଥିନରେ ବ୍ଲଡ଼ ବି ଲାଗିଛି। What? Okay okay, ଆମେ ଏବେ ପହଞ୍ଚୁ।
କ'ଣ?
ସାର୍, ରାସ୍ତାର ପଟେ ପଲିଥିନରେ ଗୋଟେ ଝିଅର କଟା ମୁଣ୍ଡ ମିଳିଛି ଆଉ କୁକୁର ତାକୁ ଟାଣି ଟାଣି ନେଲା ବେଳେ ଲୋକମାନେ ବି ଦେଖିଛନ୍ତି।
ଓ ମାଇ ଗଡ୍, ଇମିଡ଼ିଏଟ୍ ଚାଲ।
Okay sir.
ଇଏ ହେଉଛି ତା ଡେଡ୍ ବଡି, ସବୁ କଟାଙ୍ଗକୁ ସିଲେଇ କରି ରଖାଯାଇଛି।
ସୋହା, ଏସବୁ ତୋର କ'ଣ ହେଇଗଲା ମା? କ'ଣ ହେଇଗଲା ଏସବୁ?
ସାର୍, ଡାକ୍ତରଙ୍କ କହିବା ଅନୁସାରେ ସୁହାକୁ ଯେତେବେଳେ କଟାଯାଇଥିଲା ସେତେବେଳେ ତା ଦେହରେ ଜୀବନ ଥିଲା। ପ୍ରଥମେ ତା ବେକ ଚିପି ତାକୁ ବେହୋସ କରାଗଲା ଆଉ ତାପରେ ତାକୁ କଟାଯାଇଥିଲା।
ସିସିଟିଭିରେ ଦେଖାଯାଉଥିବା ବାଇକ୍ଟିକୁ ପୁରା 24 ଘଣ୍ଟା ଖୋଜିଥିଲା ପୋଲିସ ଟିମ୍, ଯେଉଁ ବାଇକ୍ରେ ଜଣେ ଯୁବକ ସହ ଚାଲି ଯାଇଥିଲା ସୋହା। ଜଣେ ଯୁବତୀ ଝିଅ ସୋହାର ଏଭଳି ଭୟଙ୍କର ହତ୍ୟାକାଣ୍ଡରେ ଶିହରି ଉଠିଥିଲା ପୁରା ସହର। ପୋଲିସ ଉପରେ ନାନା ଆଡ଼ୁ ବଢ଼ୁଥିଲା ଚାପ। ତେବେ ଘଟଣାର 4 ଦିନ ପରେ ଆକସ୍ମିକ ଭାବେ ଖୁନି ପାଖରେ ପହଞ୍ଚି ଯାଇଥିଲା ପୋଲିସ ଟିମ୍।
ସିସିଟିଭିରେ ଠିକ୍ ଏଇ ବାଇକ୍ ହିଁ ଦିଶୁଥିଲା। Hello sir.
ସିସିଟିଭିରେ ତ ଆମେ ଠିକ୍ ଏଇଭଳି ବାଇକ୍ ଦେଖିଥିଲେ, ହେଲେ ଇଏ ବାଇକ୍ ଯେ ସେ ବାଇକ୍ ତାର ତ କିଛି ଗ୍ୟାରେଣ୍ଟି ନାହିଁ ନା।
ସାର୍, ଏମିତି ବି ହେଇପାରେ ଏଇ ବାଇକ୍ଟା ହିଁ ସେଇ ବାଇକ୍। କିନ୍ତୁ ସାର୍, ବାଇକ୍ର ମାଲିକ କିଏ?
ବାଇକ୍ ଏଠି ଅଛି ମାନେ ମାଲିକ ନିଶ୍ଚୟ ଉପରେ ଥିବ।
ସାର୍ ନମସ୍କାର, କ'ଣ ହେଇଛି?
ଆଚ୍ଛା, ସେ ବାହାରେ ଯେଉଁ ବାଇକ୍ଟା ଥିବ ସେଟା କାହାର?
ସେଟା ତ ମୋ ପୁଅ ମୁକେଶର।
ସେ ଏବେ କୋଉଠି ଅଛି?
ସେ ଘର ଭିତରେ ଅଛି।
କନେଷ୍ଟବଳ, ଚେକ୍ କର।
ଦେଖନ୍ତୁ ସାର୍, ସେଇଟା ମୋ ପଢ଼ା ରୁମ୍। ଆପଣ କାହା ରୁମ୍ରେ ଏମିତି ଜବରଦସ୍ତି ପଶି ପାରିବେନି।
ହେ, ସୁହାକୁ ତୁ ଜାଣିଛୁ?
ସୋହା? କୋଉ ସୋହା କହିଲେ?
ପେପର ପଢ଼ୁନୁ ବୋଧେ, ଟିଭି ଦେଖୁନୁ? ସାରା ଦୁନିଆ ଜାଣି ସାରିଲାଣି, ଅଥଚ ତୁ ଜାଣିନୁ ସୋହା ନିଖୋଜ ହେଇଯାଇଛି।
ହଁ ସାର୍, ସେଇ କଥା ତ ମୁଁ ଏବେ ପେପରରୁ ପଢୁଥିଲି।
ସାର୍।
ସାର୍ ଶୁଣନ୍ତୁ।
ସାର୍, ଏଇ ଦେଖନ୍ତୁ, ରକ୍ତ ଲାଗିଛି।
ସାର୍, ଏଇ ଦେଖନ୍ତୁ ହେଲମେଟ୍, ବିଲକୁଲ ସେ ହେଲମେଟ୍ ସହିତ ମିଶୁଛି।
ଏ ଘରୁ ଆହୁରି ବହୁତ କିଛି ଜିନିଷ ମିଳିବାର ଅଛି।
ସାର୍, ଏଇ ଦେଖନ୍ତୁ ସାର୍, କରତ, ଏଥିରେ ବ୍ଲଡ୍ ବି ଲାଗିଛି।
କୁଆଡ଼େ?
ତୋ ମୁହଁକୁ ଅନେଇବାକୁ ମତେ ଘୃଣା ଲାଗୁଛି। ଭାଇ, ଏଇନେ ଏଇଠି ସତ କଥା କହିବୁ ନା ତୋ ଅବସ୍ଥା ମୁଁ ଏମିତି କରିବି, ନିଜ ମୁହଁକୁ ନିଜେ ଦେଖିବା ପାଇଁ ବି ଘୃଣା କରିବୁ।
ଏଇ, ଭଲରେ ମାନିବୁ ନା ତତେ ଅତିଥି ଚର୍ଚ୍ଚା କରିବୁ?
ନାଇଁ ସାର୍, ମୁଁ ସବୁ ସତ କହିଦେବି ସାର୍। ସୋହା ଆଉ ମୋର ରିଲେସନ୍ ଏଇ ମାତ୍ର ଗୋଟିଏ ବର୍ଷର, ଏଇ ଜଷ୍ଟ ବୟଫ୍ରେଣ୍ଡ ଆଉ ଗାର୍ଲଫ୍ରେଣ୍ଡ ଭଳି।
ଆଚ୍ଛା ହଉ, କୁଆଡ଼େ କୁଆଡ଼େ ବୁଲୁଥିଲ, କୁଆଡ଼େ କୁଆଡ଼େ ଯାଉଥିଲ କୁହ, ଆମେ ଶୁଣିବା।
କବେ ସୋହାର ବୟଫ୍ରେଣ୍ଡ ସୁମନ, ସିଏ ସାର୍ ମୋ ସାଙ୍ଗ, ଆଉ ସେ ହିଁ ମୋତେ ସାର୍ ସୋହା ସହିତ ଦେଖା କରିଥିଲା। ମୁମ୍ବାଇ ଗଲା ପରେ ତୋର ସୋହା କଥା ମନେ ପଡ଼ିବନି?
ହଁ, ମଣିଷ ଯେତେବେଳେ ଟିକେ ଟିକେ ମନେ ପଡ଼ିପାରେ, ହୁଏତ ବିଲକୁଲ ବି ନ ମନେ ପଡ଼ିପାରେ।
କେମିତି?
କେମିତି ନା, ସୋହା ଆଉ ମୁଁ ଆମେ ଆଗରୁ ଡିସାଇଡ୍ କରିସାରିଛୁ ଯେ ଆମ ଭିତରେ ଯାହା ବି କିଛି ଘଟିଛି ଆମେ ସେସବୁ କଥା ଭୁଲିଯିବୁ। ହେଲେ ତୁ କାହିଁ ଏତେ କଥା ପଚାରୁଛୁ?
ନାଇଁ, ଏମିତି ପଚାରିଦେଲି।
ଏମିତି?
ତାପରେ ଆମେ ଧୀରେ ଧୀରେ କ୍ଲୋଜ୍ ହେଇଥିଲୁ, ଆଉ ଆମ ଭିତରେ କେତେବେଳେ ଲଭ୍ ହେଇଯାଇଥିଲା ଆମେ ଜାଣିନଥିଲୁ ସାର୍।
କ'ଣ ତୋ ତରଫରୁ?
ସେମିତି କେମିତି ହବ? ଏକତରଫା ହେଇଥିଲେ ଫିଜିକାଲ ରିଲେସନ୍ କେମିତି ରହିଥାନ୍ତା?
What are you mad? ଦେଖ, ମିଛ କହିବୁ ଯଦି।
ନା ସାର୍, ମୋତେ ବିଶ୍ୱାସ କରନ୍ତୁ, ଆମେ ବହୁତ ଥର ମିଶିଛୁ। ଶେଷରେ ସେ କହୁଛି କ'ଣ ନା ଆମ ରିଲେସନକୁ ନେଇ ସେ ମୋଟେ ବି ସିରିୟସ୍ ନୁହଁ, ପ୍ରେମ ଫ୍ରେମ କିଛି ନାହିଁ। ମୁଁ କ'ଣ ତା ପାଇଁ ଗୋଟେ ଖେଳନା? What? Adult message? ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ନା କ'ଣ?
ଆଡଲ୍ଟ ମେସେଜ ତ କ'ଣ ହେଲା? What's your problem? ହଁ, ଏଥିରେ ଯଦି ମୋ ମମି ବାପାଙ୍କର କିଛି ପ୍ରୋବ୍ଲେମ୍ ନାହିଁ, ତମେ କାହିଁ ଏତେ ବ୍ୟସ୍ତ ହଉଛ?
ଆଚ୍ଛା, କିଏ ସେ ପିଲା? କାହା ସହିତ ତମେ ଚାଟିଂ କରୁଛ? ମାନେ ମୋ ସହିତ ରିଲେସନ ରଖି ସାରିବା ପରେ ବି ତମେ ସେମାନଙ୍କ ସହିତ ଭଲଗାର ଚାଟିଂ କରୁଛ?
Oh God, what do you mean? ମୋର କ'ଣ କିଛି ସ୍ୱାଧୀନତା ନାହିଁ? ମୁଁ କ'ଣ ତମ ହିସାବରେ ଚଳିବି? ଲିସନ୍, ମୁଁ ଏ ରିଲେସନସିପ୍ରେ ଏତେ ସିରିୟସ୍ ନାହିଁ।
ଓ ଷ୍ଟପ୍ ଇଟ୍! ଏଇ 10 ମିନିଟ୍ ପୂର୍ବରୁ ଯାହା ବି ଆମ ଭିତରେ କିଛି ହେଲା ସେସବୁ?
ଓହୋ, ମୁଁ ସେସବୁ ବହୁତ ଭଲକି ଏନ୍ଜୟ କରୁଥିଲି। ଭଲ ହବ ତମେ ବି ଏନ୍ଜୟ କର, ଓକେ? ଆଉ ହଁ, ତମେ ହଜବେଣ୍ଡ ହେବାକୁ ବିଲକୁଲ ଟ୍ରାଏ କର।
ମୋ ସହିତ ରିଲେସନ ରଖିବୁ, ପୁଣି ସେମାନଙ୍କ ସହିତ ଭଲଗାର ଚାଟିଂ କରିବୁ?
ମୁଁ କ'ଣ ତୋ ପାଇଁ ଗୋଟେ ଖେଳନା? ଆଜି ମୁଁ ତତେ ଶିଖେଇଦେବି ରିଲେସନକୁ ନେଇ କେମିତି ସିରିୟସ୍ ହେବାକୁ ପଡ଼େ। ଆମ ପରିବାର ଲୋକେ ଆମ ମିଳାମିଶାକୁ ଜାଣିପାରୁନଥିଲେ, ଆଉ ସୋହା ବି ମୋ ନାଁ ମୁକେଶ ବୋଲି ତା ଫୋନରେ ସେଭ୍ କରିନଥିଲା, କାହିଁକି ନା ଆମ ସମ୍ପର୍କକୁ ସେ ଦୁନିଆଠାରୁ ଲୁଚେଇ ରଖିବାକୁ ଚାହୁଁଥିଲା।
ଆଉ ତୁ ଦୁନିଆକୁ ଜଣେଇଥିଲୁ?
ନାଇଁ ସାର୍, ତାଙ୍କ ମା ମନା କଲା ପରେ ଆମେ ଫୋନରେ କଥା ହଉନଥିଲୁ, ଖାଲି ଫୋନରେ ଚାଟ୍ କରୁଥିଲୁ। ଆମ ରିଲେସନକୁ ନେଇ ମୁଁ ସିରିୟସ୍ ଥିଲି, ଭଲ ପାଉଥିଲି, କିନ୍ତୁ ସେ ମୋ ସହ ତା ମନର ଭୋକ ମେଣ୍ଟଉଥିଲା।
ଆଚ୍ଛା, ସେଦିନ ମିଶିବାକୁ ସିଏ ଡାକିଥିଲା ନା ତୁ?
ଆମ ରିଲେସନ ଆଉ ଫ୍ୟୁଚର ଲାଇଫ ବିଷୟରେ କଥା ହେବା ପାଇଁ ମୁଁ ତାକୁ ଚାଟ୍ କରି ଘରକୁ ଡାକିଥିଲି, ଆଉ ଆମେ ଦୁହେଁ ସାଙ୍ଗ ହେଇକି ବାଇକରେ ଫେରିଥିଲୁ।
ଲାଇଫ ବିଷୟରେ ବୁଝେଇବାକୁ ଡାକି ଲାଇଫ ହିଁ ନେଇଗଲୁ ନାଇଁ? ଏଇ, ତା ବଡିକୁ କେମିତି କାଟିଲୁ ବେ? ହଁ,
ସେ ମରିଯାଇଛି ଭାବି ଗୋଟିଏ କରତ ଆଣିଲି, ଆଉ ସେଥିରେ
ତୁ ଭଲ ଭାବରେ ଜାଣିଥିଲୁ ସେ ମରି ନଥିଲା ବୋଲି, ତଥାପି?
ସାର୍, ବହୁତ ଡେରି ହେଇଯାଇଥିଲା ସାର୍।
କ'ଣ କହିଲି? କ'ଣ କହିଲି ତା ନା?
ମୁକେଶ ପ୍ରଧାନ।
ଆରେ ମୁକେଶ, ସେଠି କାହିଁ ଠିଆ ହେଲ? ଚାଲ ଭିତରକୁ ଆସ।
ସାର୍, ମୁଁ ସୋହାକୁ କହିଥିଲି ସେ ପିଲା ସହ ମିଶ ନା, ସେ ପିଲାଟା ଜମା ଭଲ ନୁହଁ, ହେଲେ
ମୋ ଝିଅକୁ ସେ ଏଇଥିପାଇଁ ମାରିଦେଲା କାହିଁକି ନା ମୋ ଝିଅ ତାକୁ ନେଇ ସିରିୟସ୍ ନଥିଲା।
କେବଳ ମୁକେଶ ଆଉ ତା ସହ ଥିବା ରିଲେସନକୁ ନେଇ ସିରିୟସ୍ ନଥିବାରୁ ସୋହାକୁ ନୃଶଂସ ଭାବେ ହତ୍ୟା କରିଦେଲା ମୁକେଶ। ସୋହା ଭଳି ଗୋଟେ ସ୍ୱାଧୀନଚେତା ଝିଅକୁ ଆଦୌ ବୁଝିନଥିଲା ଖୁନି ପ୍ରେମିକ ମୁକେଶ। ଦୋଷ ସ୍ୱୀକାର କରିବା ପରେ ମୁକେଶ ଏବେ ଜେଲର କାଳ କୋଠରୀରେ ସଜା ଭୋଗୁଛି। ତେବେ ଛୋଟବେଳୁ ସୋହାକୁ ଯଦି ତାର ପାପା ମାମା ଅନିଲ ଆଉ ଲୀନା ଭଲମନ୍ଦ ପରଖିବା ବୁଝେଇଥାନ୍ତେ, ଅନ୍ୟ ସହ ସମ୍ପର୍କ ଯୋଡ଼ିବା ପୂର୍ବରୁ ତା ବିଷୟରେ ଜାଣିବା ଶିଖେଇଥାନ୍ତେ, ତାହେଲେ ଏତେ ବଡ଼ ଅଘଟଣକୁ ରୋକାଯାଇ ପାରିଥାନ୍ତା। ମୁକେଶ ସହ ସମ୍ପର୍କ ଯୋଡ଼ିବା ପୂର୍ବରୁ ଯଦି ଟିକେ ସତର୍କ ହେଇଥାନ୍ତା ସୋହା, ତାହେଲେ ତା ଜୀବନ ରକ୍ଷା କରାଯାଇ ପାରିଥାନ୍ତା। ତେବେ ସୋହାର ଏଇ ନୃଶଂସ ହତ୍ୟାକାଣ୍ଡ ଅନ୍ୟ ବିଷୟରେ ଭଲ ଭାବେ ନ ଜାଣି ହଠାତ୍ ସମ୍ପର୍କ ଯୋଡ଼ୁଥିବା ଅନ୍ୟ ସମସ୍ତ ଝିଅଙ୍କ ପାଇଁ ପାଲଟି ଯାଇଛି ସତର୍କ। ଏଇଠି ଶେଷ ହୋଇଛି ଆଜିର ଅଧ୍ୟାୟ, କିନ୍ତୁ ଶେଷ ହୋଇନି ଅପରାଧ ଦୁନିଆର ବିଭତ୍ସ କାହାଣୀ। ତେଣୁ ଆପଣ ବି ରହିଥାନ୍ତୁ ସତର୍କ, ନଜର ରଖନ୍ତୁ ନିଜ ଚାରିପଟ ପରିବେଶ ଉପରେ, ଦେଖନ୍ତୁ କେଉଁଠି କ'ଣ ଘଟୁଛି, କାରଣ ସତର୍କତା ହିଁ ସୁରକ୍ଷା ଦେବ ଆପଣଙ୍କୁ। ତା ନହେଲେ ଆପଣ ବି କେତେବେଳେ ଆସିଯିବେ ଦଫାର ପଞ୍ଝା ଭିତରକୁ। ଆଜି ପାଇଁ ଏତିକି। ଅପରାଧ ଦୁନିଆର ଆଉ କିଛି ବିଭତ୍ସ କାହାଣୀ ନେଇ ଆସିବୁ ଆସନ୍ତା ଅଧ୍ୟାୟରେ। ରହୁଛୁ, ନମସ୍କାର।